ଜମାକାରୀଙ୍କ କାମରେ ଆସୁନି 500 କୋଟିର ସମ୍ପତ୍ତି। 26ଟି ଚିଟ୍‌ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଚିଟ୍‌ଫଣ୍ଡ ଅଦାଲତ ନିର୍ଦ୍ଦେଶ ଦେଇ ସାରିଛନ୍ତି। ଏହା ସତ୍ତ୍ୱେ ବି ଏହିସବୁ କମ୍ପାନୀର ସମସ୍ତ ସମ୍ପତ୍ତି ନିଲାମ ହୋଇପାରୁନାହିଁ। ତେଣୁ ସମ୍ପତ୍ତି ତାଲିକା ଧରି ସରକାର ବସି ରହିଥିବା ବେଳେ ଏହି ସମ୍ପତ୍ତି ନିଲାମ ହୋଇ ନ ପାରିବାରୁ ସରକାରୀ ଖାତାକୁ ଚିଟ୍‌ଫଣ୍ଡ ସଂସ୍ଥାଗୁଡ଼ିକର ଅର୍ଥ ଆସିପାରୁନାହିଁ। ଫଳରେ ଜମାକାରୀ ସେମାନଙ୍କ ଜମା ଅର୍ଥ ଫେରି ପାଇପାରୁନାହାନ୍ତି। 60ରୁ ଅଧିକ ଚିଟ୍‌ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଚିଟ୍‌ଫଣ୍ଡ ସ୍ୱତନ୍ତ୍ର ଅଦାଲତରେ କଟକ ଚିଟ୍‌ଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ମାମଲା ରୁଜୁ କରିଛନ୍ତି। ଇତିମଧ୍ୟରେ 26ଟି ମାମଲାରେ ଚିଟ୍‌ଫଣ୍ଡ ଅଦାଲତ ଚିଟ୍‌ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ 35ରୁ ଅଧିକ ମାମଲା ଚିଟ୍‌ଫଣ୍ଡ ଅଦାଲତରେ ବିଚାରାଧୀନ ଅବସ୍ଥାରେ ପଡ଼ିଛି। 26ଟି ସଂସ୍ଥା ଭିତରେ ଅଛନ୍ତି Rose Valley Safex India, Astha Internationals, Golden Land Developers, Sai Pragati, Umamani Creation, Sribhumi, Shirdi Sai, Sedil Developers, Land Indian, AB Realtech, Excellent ISKCON Private Limited, AM Fund Manager, Maa Tarini ISKCON Private Limited, Seashore, Vista Management Private Limited ପ୍ରମୁଖ। ରୋଜ୍ ଭ୍ୟାଲିର ବାଜ୍ୟାପ୍ତ ଜମିରୁ 11 ଏକର 292 ଡିସିମିଲ ଜମି ନିଲାମ ହୋଇପାରୁନାହିଁ। ଅନ୍ୟପଟେ ସାଫେକ୍ସ ଇଣ୍ଡିଆର 14 ଏକର ଜମିରୁ ମାତ୍ର 902 ଡିସିମିଲ ଜମି ବିକ୍ରି ହୋଇପାରିଛି। ଆସ୍ଥା ନାଁରେ 522 ଏକର ଜମି ରହିଛି। ଏଥିରୁ ପଶ୍ଚିମବଙ୍ଗରେ କେବଳ 502 ଏକର ଜମି ରହିଛି। ଏଥିରୁ ମାତ୍ର 397 ଡିସିମିଲ ଜମି ବିକ୍ରି ହୋଇଛି। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସର 49 ଏକର ଜମି ଥିବାବେଳେ ଏଥିରୁ 31 ଏକର 848 ଡିସିମିଲ ଜମି ବିକ୍ରି ହୋଇପାରିଛି। ସେହିପରି ସାଇ ପ୍ରଗତି ନାମରେ 46 ଏକର ଜମି ଥିବାବେଳେ ଏଥିରୁ ମାତ୍ର 7 ଏକର ଜମି ବିକ୍ରି ହୋଇପାରିଛି। ଏହି ସମସ୍ତ ଜମିକୁ ଦୁଇଥର ଲେଖାଏଁ ନିଲାମ ଡକାଯାଇଛି। ଏସବୁ ସତ୍ତ୍ୱେ ବି ଜମି ବିକ୍ରି ହୋଇପାରୁନାହିଁ। ସେହିଭଳି ଭାବେ ଜମିଗୁଡ଼ିକ ପଡ଼ି ରହିଛି। ଏହିସବୁ ଜମିର ମୂଲ୍ୟ ପ୍ରାୟ 500 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅନ୍ୟପଟରେ ଉମାମଣି କ୍ରିଏସନ ନାଁରେ 32 ଏକର ଜମି ଥିବାବେଳେ ଶ୍ରୀ ଭୂମି ନାମରେ 46 ଏକର ଜମି, ଶିରିଡ଼ି ସାଇ ଚିଟ୍‌ଫଣ୍ଡ ସଂସ୍ଥା ନାଁରେ ଏକର ଜମି, ସେଡେଲ ଡେଭଲପର୍ସ ନାମରେ 2 ଏକର 56 ଡିସିମିଲ ଜମି, ଲ୍ୟାଣ୍ଡ ଇଣ୍ଡିଆ ନାମରେ 7 ଏକର ଜମି ଏବଂ ରିଅଲଟେକ୍ ନାଁରେ 14 ଏକର ଜମି, ଏକ୍ସେଲେଣ୍ଟ ଇଷ୍ଟର୍ଣ୍ଣସ୍ ପ୍ରାଇଭେଟ ଲିମିଟେଡ୍ ନାମରେ 2 ଏକର, ଏଏମ୍ ଫଣ୍ଡ ମ୍ୟାନେଜର ନାଁରେ 431 ଡିସିମିଲ ଜମି, ମା ତାରିଣୀ ଇସ୍କନ ପ୍ରାଇଭେଟ ଲିମିଟେଡ୍ ନାଁରେ 42 ଏକର, ସିସୋର ନାଁରେ 232 ଏକର ଜମି, ଭିଷ୍ଟା ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ନାମରେ 14 ଏକର ଜମି ରହିଛି। କିନ୍ତୁ ଏହିସବୁ ସମ୍ପତ୍ତିର ଏପର୍ଯ୍ୟନ୍ତ ମୂଳ ମୂଲ୍ୟ ଧାର୍ଯ୍ୟ ହୋଇନଥିବାରୁ ଏସବୁକୁ ନିଲାମ କରାଯାଇପାରୁନାହିଁ। ପୂର୍ବରୁ ଚିଟ୍‌ଫଣ୍ଡ ସଂସ୍ଥାଗୁଡ଼ିକଠାରୁ ବହୁ ମୂଲ୍ୟବାନ ଗାଡ଼ି ସବୁ ଜବତ କରାଯାଇଥିଲା। ଏଥିରୁ କିଛି ଗାଡ଼ି ଆଜି ବି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପଡ଼ି ରହିଛି। ଆଉ କିଛି ଗାଡ଼ିର କୌଣସି ଖୋଜ ଖବର ନାହିଁ। ପ୍ରାୟ 7ରୁ 8 ବର୍ଷ ହେଲା ଏହି ଗାଡ଼ିଗୁଡ଼ିକ ବିଭିନ୍ନ ସ୍ଥାନରେ ପଡ଼ି ଖତ ଖାଉଛି, କିନ୍ତୁ ଗାଡ଼ିଗୁଡ଼ିକୁ ନିଲାମ ପାଇଁ ପଦକ୍ଷେପ ନିଆଯାଉନାହିଁ। ହୁଏତ ଗାଡ଼ିଗୁଡ଼ିକୁ ନିଲାମ କରାଯାଇ ଅର୍ଥ ଜମାକାରୀଙ୍କ ମଧ୍ୟରେ ବଣ୍ଟାଯାଇ ପାରନ୍ତା। ତେଣୁ ଚିଟ୍‌ଫଣ୍ଡ ଜମାକାରୀଙ୍କୁ କେବେ ସେମାନଙ୍କର ଅର୍ଥ ମିଳିବ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।